ଦାରିଙ୍ଗବାଡ଼ିର ମୁଖ୍ୟ ଆକର୍ଷଣ ହେଉଛି ଇକୋ ରିଟ୍ରିଟ୍। ବହୁତ ପର୍ଯ୍ୟଟକ ଇକୋ ରିଟ୍ରିଟ୍କୁ ଆସନ୍ତି। ତେଣୁ ଯେଉଁ ପର୍ଯ୍ୟଟକମାନେ ଇକୋ ରିଟ୍ରିଟ୍କୁ ଆସୁଛନ୍ତି, କେମିତି ସେଟା ଭଲ ଭାବରେ ରହିପାରିବେ ତାର ବ୍ୟବସ୍ଥା କରାଯାଇଛି। ଆମେ ଇକୋ ରିଟ୍ରିଟ୍ କାମ ଯେମିତି ଯୁଦ୍ଧକାଳୀନ ଭିତରେ ଚାଲିଛି, ତାକୁ ଠିକ୍ ସମୟରେ ଆମେ କମ୍ପ୍ଲିଟ୍ କରିଦେବୁ। ସେଥିରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେଠି ତାଙ୍କର ପଞ୍ଚତାରକା ହୋଟେଲ ଖାଇବା ବ୍ୟବସ୍ଥା, electricity, internet, pipe water supply system, ତା ସହିତ ଆମ୍ୟୁଜମେଣ୍ଟ ପାଇଁ କଲଚରାଲ୍ ପ୍ରୋଗ୍ରାମ ଏବଂ ପ୍ଲେଇଂ ଜୋନ୍, ଭ୍ୟୁ ପଏଣ୍ଟ ଏମିତି ଅଛି। ତା ସହିତ ଆମେ ଏକ୍ସଟ୍ରା ତାଙ୍କୁ କେତେଟା ପଏଣ୍ଟକୁ ମଧ୍ୟ ଆମେ ଭିଜିଟିଂ ପାଇଁ ନେବୁ। ସୋ ଓଭରାଲି ଇକୋ ରିଟ୍ରିଟ୍ କାମ ଜୋରଦାର ଭାବରେ ଚାଲିଛି। ଆମେ ଭାବୁଛୁ ଠିକ୍ ସମୟରେ ସରିଯିବ ଆଉ ପର୍ଯ୍ୟଟକମାନେ ଆସିଲେ ଡେଫିନେଟଲି ଦାରିଙ୍ଗବାଡ଼ିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ।